ଆମ୍ଭେ ବର୍ତ୍ତମାନ ପହଞ୍ଚିଛୁ ମୋରଡା ନିର୍ବାଚନ ମଣ୍ଡଳୀର ରାସଗୋବିନ୍ଦପୁର ବ୍ଲକର ସବୁଠୁ ତଳ ଅଞ୍ଚଳ କୁହାଯାଉଥିବା ତମ୍ବାଖୁରୀ ପଞ୍ଚାୟତର ଗଡ଼ିଘାଟି ପଞ୍ଚାୟତର ତମ୍ବାଖୁରୀ ସେ ଭିତରେ ଯାଉଛି। ବର୍ତ୍ତମାନ ତାଙ୍କ ଯେଉଁ ଲୋକ ସ୍ଥାନାନ୍ତରିତ ହୋଇ ରହିଛନ୍ତି ବିଦ୍ୟାଳୟରେ, ଆମେ ବର୍ତ୍ତମାନ ସେଇ ସୁବର୍ଣ୍ଣରେଖା କୂଳ ଯେଉଁଠି ବାତ୍ୟାର ପ୍ରଭାବ ରହିଛି ଏବଂ ଯେଉଁ ବାଲେଶ୍ୱର ଏବଂ ମୟୂରଭଞ୍ଜର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ତାକୁ ପରିଗଣିତ କରାଯାଏ ଏବଂ ଯେହେତୁ ବାଲେଶ୍ୱର ଜିଲ୍ଲାରେ 120ରୁ 150 କିଲୋମିଟର ଭାବରେ ପବନ ବହିବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆହେଇଛି। ତେଣୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ସୁବର୍ଣ୍ଣରେଖା ଅଞ୍ଚଳର ଗଡ଼ିଘାଟି ପଞ୍ଚାୟତରେ, ଏଠି ସାଧାରଣ ଟିକାୟତପୁର ପଞ୍ଚାୟତରେ, ଏଠି ଟିକାୟତପୁର ଗାଁରେ ଏଠି ଲୋକମାନେ କେତେ ଭୟଭୀତ, କେତେ ଆତଙ୍କିତ, କେଉଁ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସରକାରୀ ସ୍ତରରେ ପ୍ରସ୍ତୁତି କ'ଣ ରହିଛି, ଲୋକଙ୍କ କେତେ ଲୋକକୁ ସ୍ଥାନାନ୍ତରିତ କରାହେଇଛି, ସବୁ ଜିନିଷ ବାବଦରେ ଗ୍ରାଉଣ୍ଡ ଜିରୋରୁ ଆମେ ସମସ୍ତ ରିପୋର୍ଟ ଆପଣଙ୍କୁ ଜଣାଇବୁ। ଏବଂ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ଯେଉଁ ଅଛନ୍ତି ଆମ ସହିତ ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ, ସମିତି ସଭ୍ୟ ଏବଂ ଗାଁର ବରିଷ୍ଠ ଲୋକ, ତାଙ୍କ ସହିତ ଆଲୋଚନା କରିବା କେତେ ଆତଙ୍କିତ ଅଛନ୍ତି, କେଉଁ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ଏଇ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ରହିଛି ଆପଣଙ୍କର ଏଠାରେ ପରିସ୍ଥିତି, କିଭଳି ଭାବରେ ଲୋକମାନେ ଅଛନ୍ତି, କେମିତି ରହିଛନ୍ତି, ବିସ୍ତୃତ ଟିକେ କୁହନ୍ତୁ। କ'ଣ ଏଠି ପରିସ୍ଥିତି ସୃଷ୍ଟି ହୁଏ ବାତ୍ୟା ଏବଂ ବର୍ଷାର ପ୍ରକୋପ ବଢ଼ିଲେ, କ'ଣ ପରିସ୍ଥିତି ସୃଷ୍ଟି ହୁଏ?
ଆଗରୁ ତ ସେଭଳିଆ କିଛି ନ୍ୟୁଜ୍ ଫ୍ୟୁଜ୍ ନଥିଲା। ବର୍ତ୍ତମାନ ଯେଉଁ ସବୁ ନ୍ୟୁଜ୍ ହେଇଛି, ସମସ୍ତଙ୍କ ଘରେ ପ୍ରାୟ ମୋବାଇଲ ଅଛି। ସମସ୍ତେ ମୋବାଇଲ ଦେଖି ଜାଣିସାରିଲେଣି ଯେ ବାତ୍ୟାଟା କେତେ ଦୂର ହେବ। ତେଣୁ ସମସ୍ତେ ପ୍ରାୟ ଭୟଭୀତ ହେଇକି ଅଛନ୍ତି। ତେଣୁ ଯେଉଁ କିଛି ଲୋକଙ୍କର କଞ୍ଚା ଘର ଅଛି, ସେମାନଙ୍କୁ ଆମେ ନେଇ ସ୍କୁଲରେ ରଖିସାରିଲୁଣୁ। ସରକାରଙ୍କ ତରଫରୁ ଟିଫିନର ବ୍ୟବସ୍ଥା ସରିଯାଇଛି। ତାପରେ ଦ୍ୱିପହରରେ ଖାଇବା ବ୍ୟବସ୍ଥା ମଧ୍ୟ ହେବ। ତାପରେ ମଧ୍ୟ ଆମର ଗାଁରେ ବହୁତ, ଏ ଗାଁଟି ହେଉଛି ସବୁଠୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସବୁଠୁ ତଳିଆ ଅଞ୍ଚଳ ଯାହାକୁ କୁହାଯାଏ। ବନ୍ୟା ପାଣି ଠୋପେ ପଡ଼ିଲା ମାତ୍ରେ ଏଠି ବନ୍ୟା ସୃଷ୍ଟି ହେଇଯାଏ। ତେଣୁ ଏଠି ଆମେ ବହୁତ ଭୟଭୀତରେ ରହୁ। ବିଶେଷ କରି ଆମର ଏଇ ଯେଉଁ ସୁବର୍ଣ୍ଣରେଖା ନଦୀର ପ୍ରଭାବ ଏଠି ବହୁତ ଦୂର ହୁଏ। ତା ପାଇଁ ଆମର ଯେଉଁ କୂଳ ଗୁଡ଼ାକ ଖାଇଯାଉଛି, ସେସବୁକୁ କେମିତି ଟିକେ ରକ୍ଷା ହେବ, ତା ପାଇଁ ପିଚିଂର ବ୍ୟବସ୍ଥା। ଆଉ ଆମର ସରକାରଙ୍କୁ ନିବେଦନ, ଆମ ଏ ଗାଁରେ ଗୋଟିଏ ବହୁମୁଖୀ ବାତ୍ୟାସ୍ଥଳୀ ଆବଶ୍ୟକତା ନିହାତି ଏକଦମ, ସେଇଟା ନିହାତି କରିବେ। ସରକାରଙ୍କୁ ଆମର ବିନମ୍ର ଅନୁରୋଧ। ଆଉ ଆମର ଯେଉଁ ଗାଁରେ ଭଦ୍ରଲୋକ ଅଛନ୍ତି, ତାଙ୍କ ସହିତ କିଛି କଥା ହୁଅନ୍ତୁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ କେତେ ଆତଙ୍କିତ ସେମାନେ କହୁଥିଲେ ଯେ ଅଳ୍ପ ବର୍ଷା ହେଲେ ପାଣି ଆସିଯାଏ ଏବଂ ସେମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସରକାର ତରଫରୁ ପ୍ରସ୍ତୁତି ମଧ୍ୟ କରାହେଇଛି। ଏବେ ବର୍ତ୍ତମାନ ଆଉ ଜଣେ ତାଙ୍କର ପଞ୍ଚାୟତର ପ୍ରତିନିଧି ଯିଏ ସମିତି ସଭ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରହିଛି, କ'ଣ ରହିଛି ଅବସ୍ଥା, କ'ଣ ତାଙ୍କ ପ୍ରସ୍ତୁତି ହେଇଛି, ସେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା।
ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଗଡ଼ିଘାଟି ପଞ୍ଚାୟତର PS member. ତେଣୁ ଆମ ଗଡ଼ିଘାଟି ପଞ୍ଚାୟତରେ 8ଟା ଗାଁ ଅଛି, ରାଜସ୍ୱ ଭିଲେଜ। ସେଇ 8ଟା ଗାଁରୁ ଆମେ ତମ୍ବାଖୁରୀ ଗାଁକୁ 100 ପାଖାପାଖି ଲୋକଙ୍କୁ ଉଠେଇଛୁ ଏବଂ ଟିକାୟତପୁରରେ ବି 40 50 100 ପାଖାପାଖି ଉଠେଇଛୁ। ବନ୍ଧମୁଡ଼ି ବି ଚାଲିଛି। ବର୍ତ୍ତମାନ ବାତ୍ୟାକୁ ନେଇକି ଏତେ ଭୟଭୀତ ହେଇଯାଇଛନ୍ତି, କିନ୍ତୁ ଲୋକମାନଙ୍କର ଯେଉଁ କଞ୍ଚା ଘର ରହିଛି, ସେ କଞ୍ଚା ଘରୁ ଆମେ ଜୋର ଜବରଦସ୍ତ କରି ତାଙ୍କୁ ବି ଆଣିକି ରଖୁଛୁ, ଯେଭଳି ନିରାପଦ ସ୍ଥାନରେ ରହିବେ। ତା ବାଦ ହେଉଛି ଆମର ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଚାରିଆଡ଼େ ଆମର ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି, ଟିଫିନର ବ୍ୟବସ୍ଥା ସରିଯାଇଛି। କାଲି ରାତିରେ ବି ଆମେ ତମ୍ବାଖୁରୀଟାରେ ରଖିଥିଲୁ, ତାଙ୍କ ପାଇଁ ବି ସବୁ ବ୍ୟବସ୍ଥା କରାଯାଇଛି। ତଥାପି ଲୋକ ବହୁତ ଭୟ ଭିତରେ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ସଚେତନ କରୁଛୁ। କାଲି ପୁଣି ମାଇକ୍ର ବି ଆନାଉନ୍ସ କରିଛୁ, ପ୍ରଚାର କରିଛୁ ଯେ ସମସ୍ତେ ଘର ଦ୍ୱାର, ମାଟି ଘର ଛାଡ଼ି ଆସି ପଞ୍ଚାୟତ ଅଫିସ ବା ସ୍କୁଲ ପ୍ରତ୍ୟେକ ଜାଗାରେ ରହିବା ପାଇଁ ଆମେମାନେ କହିଛୁ। ବିଶେଷ କରି ଟିକାୟତପୁର ଗାଁଟା, ଯେଉଁ ଟିକାୟତପୁର ଗାଁଟା ହେଉଛି ଏଇଟା ତଳିଆ ଅଞ୍ଚଳ। ତେଣୁ ଏଇ ଗାଁରେ ଯଦି ବନ୍ୟା ହେଲା, ତାହେଲେ ଏଠି ଯେଉଁ 100 150 ଘର ଅଛନ୍ତି, ପୁରା ସେମାନେ ବନ୍ୟା ଏଫେକ୍ଟ ହେଇଯାନ୍ତି। ଗଲା କିଛି ଦିନ ତଳେ ଯେଉଁ ବନ୍ୟା ହେଇଥିଲା, ଏଇ ଟିକାୟତପୁର ଗାଁଟା ପୁରା ଅଧା ପୁରା ବୁଡ଼ି ଯାଇଥିଲା। ଚାଷ ଜମି ପୁରା ତାଙ୍କର ନଷ୍ଟ ହେଇଯାଇଛି, ଚାଷ ପୁରା ନାହିଁ, ଏ ଅଞ୍ଚଳର ନାହିଁ। ବର୍ତ୍ତମାନ ଯେଉଁ ବାତ୍ୟା ହେବ, ଯେଉଁ ଧାନ ବି ଥିଲା ଅଳ୍ପ, ସେ ବାତ୍ୟାର ପୁରା ଚାଷ ଜମି ନଷ୍ଟ ହେଇଯିବ। ତେଣୁ ସରକାରଙ୍କୁ ମୋର ନିବେଦନ ଯେ ଚାଷ ପାଇଁ ଲୋକଙ୍କୁ କିଛି କିଛି ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଏତିକି କହୁଛି।
ଯାହା କହୁଥିଲେ ଲୋକମାନେ, ବର୍ତ୍ତମାନ ସମ୍ପୂର୍ଣ୍ଣ ସେମାନେ ନିର୍ଭରଶୀଳ ଅଛନ୍ତି ସରକାରଙ୍କ ଉପରେ। ତାଙ୍କର ଟିକେ ଖଣ୍ଡିଆ ଆଶା ଯେଉଁ ଅଛି ଚାଷ, ଧାନ ଚାଷ ଉଜାଡ଼ି ଯିବାର ବହୁତ ଆଶଙ୍କା ସୃଷ୍ଟି ହେଇଛି। ଭୟଭୀତ ସମସ୍ତେ ଅଛନ୍ତି। ପାଖାପାଖି 250ରୁ 300 ଲୋକଙ୍କୁ ବିଭିନ୍ନ ସ୍କୁଲମାନଙ୍କରେ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ପ୍ରଶାସନିକ ସ୍ତରରେ ବିଡ଼ିଓ ଏବଂ ତହସିଲଦାର ଘନ ଘନ ଆସି ପରିଦର୍ଶନ କରୁଛନ୍ତି। ଏବଂ ମନ୍ତ୍ରୀସ୍ତରୀୟ ବର୍ତ୍ତମାନ ଆମର ଏଠି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୟୂରଭଞ୍ଜ ବ୍ଲକ, ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଥିବାରୁ ସେ ମଧ୍ୟ ବାରମ୍ବାର ବ୍ଲକରେ ରିଭ୍ୟୁ କରି ଏବଂ ଆଜି ଆସିବାର କାର୍ଯ୍ୟକ୍ରମ ତାଙ୍କର ରହିଛି ବାତ୍ୟାସ୍ଥଳକୁ।
ପରିଦର୍ଶନ କରିବେ ବାତ୍ୟା ସ୍ଥଳ କ'ଣ ରହିଛି ପରିସ୍ଥିତି। ଏବଂ ଆମେ ଦେଖିବା ଆଉ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ମଉସା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ତାଙ୍କର ଅଭିଜ୍ଞତା ଦୀର୍ଘ ଦିନରେ ଏଠି ଦେଖିଥିବେ ବାତ୍ୟା ବନ୍ୟାର କ'ଣ ପରିସ୍ଥିତି ସୃଷ୍ଟି ହୁଏ, ସେ ଟିକେ କହିବେ।
ଦେଖନ୍ତୁ, ଆମର 8 ମସିହା ପାଖରୁ ଆମର କୌଣସି ପ୍ରକାର ପରିବର୍ତ୍ତନ ହେଇପାରୁନି। 8 ମସିହାରେ ଯେଉଁ ଯେ ବାତ୍ୟା ବା ବନ୍ୟା ହେଇଥିଲା, ସେଇଥିରୁ ବନ୍ୟା ଚାଲିଛି ସବୁବେଳେ। ଖାଲି ବର୍ଷା, ଏଇ ଯେ ବର୍ଷା ଆସିବା କଥା ଶୁଣିବାକୁ ଆମ ଛାତି ଧଡ଼ ଧଡ଼ କରୁଛି। କାହିଁକି ନା ଫେର ସବୁ ବନ୍ୟାଖା ପାଣି ଆସିଯିବ, ଫେର ପୁଣି ଆମର ଚାଷ ତ ନାହିଁ, ସବୁ ଚାଲିଛି। ଆମେ ସବୁ ଡକୁମେଣ୍ଟ ଦେଇଛେ, ଫେର ପୁଣି ବି ଚାଷ ଯଦି ବି କିଏ ଟିକେ ଅଧେ ଯଦି କରି ପକେଇଥିଲା ପତ୍ର, ସିଏ ବି ଗଲା। ସେଇ ଯୋଗୁଁ ଆମକୁ ସବୁବେଳେ ଲକ୍ଷ୍ୟରେ ଟିକେ ରଖନ୍ତୁ, କାହିଁକି ନା ଆମର ତ ନାହିଁ, ଆମ ମୟୂରଭଞ୍ଜରେ ଟିକାୟତପୁର ହେଲା ଏକଦମ ନର୍ଭସ୍ ହେଇକି ରହିଛୁ। ଟିକେ ଆପଣମାନେ ଟିକେ ଦୟା କଲେ ଆମେ ଚିରଉପକୃତ ହେବୁ।
ଆମେ ଶୁଣୁଥିଲେ ବର୍ତ୍ତମାନ କ'ଣ ରହିଛି ତାଙ୍କ ଭିତରେ ଭୟଭୀତ, କେତେ ଆତଙ୍କିତ ଅଛନ୍ତି ଲୋକ, ସାଧାରଣ ଲୋକ। ତେଣୁ ଲୋକଙ୍କର ବ୍ୟବସ୍ଥା ତାଙ୍କର ପ୍ରତିନିଧିମାନେ ଏବଂ ସରକାରୀ ସ୍ତରରେ ହେଇଛି। ତେଣୁ ଆଗାମୀ ସମୟରେ ବର୍ଷା ମଧ୍ୟ ଉଠେଇଲାଣି, ଧୀରେ ଧୀରେ ବର୍ଷା ବି ପଡ଼ିଲାନି, ଧୀରେ ଧୀରେ ଦାନା, ବାତ୍ୟା ଦାନାର ପ୍ରକୋପ ବଢ଼ୁଛୁ ଏବଂ ପବନର ବେଗ ବି ଧୀରେ ଧୀରେ ବଢ଼ୁଛୁ। ମୋରଡ଼ାରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, MBC TV.